ଦେଶରେ ଛୋଟ ପିଲାଙ୍କ ପାଇଁ ଭ୍ୟାକ୍ସିନ୍ ଟ୍ରାଏଲ୍ ଚାଲୁଥିବା ନେଇ ସୂଚନା ଦେଇଛନ୍ତି ନୀତି ଆୟୋଗର ସଦସ୍ୟ ଡାକ୍ତର ଭି.କେ. ପଲ୍। ପିଲାଙ୍କୁ ସଂକ୍ରମଣ ହେଉଥିଲେ ବି ଅତି ଗୁରୁତର ଅବସ୍ଥାକୁ ଏହା ନେଉନାହିଁ। ତେଣୁ ଅତି ଅଳ୍ପ କେସ୍ରେ ପିଲାଙ୍କୁ ହସ୍ପିଟାଲ ଆଡମିସନ କରିବାକୁ ପଡୁଛି ବୋଲି ସେ କହିଛନ୍ତି। କିନ୍ତୁ ଭାଇରସ ତାର ରୂପ ବଦଳାଉଛି, ପରିସ୍ଥିତି ବଦଳିପାରେ ବୋଲି ଚେତାବନୀ ବି ସେ ଦେଇଛନ୍ତି। ପିଲାମାନଙ୍କୁ ସାଧାରଣତଃ ଦୁଇଟି କ୍ଷେତ୍ରରେ ଅସୁବିଧା ହେଉଥିବା ଦେଖିବାକୁ ମିଳୁଛି। ପ୍ରଥମତଃ ସାଧାରଣ ରୋଗୀ ଭଳି ସଂକ୍ରମଣ ହେଉଥିବା ଦେଖିବାକୁ ମିଳୁଛି। ଏହା ସହିତ କରୋନାରୁ ସୁସ୍ଥ ହେବାର 2ରୁ 6 ସପ୍ତାହ ପରେ ପୁଣି ସମସ୍ୟା ଉପୁଜୁଛି। ତେଣୁ ଏଥିପ୍ରତି ସତର୍କ ରହିବା ସହିତ କୋଭିଡ ନିୟମ ମାନିବ ବୋଲି ପରାମର୍ଶ ଦେଇଛନ୍ତି ଡକ୍ଟର ପଲ୍।
डिजीज होती है, सीरियस उन्हीं में होती है जिनमें कोई और बीमारी बच्चे में हो, हार्ट की बीमारी है या कोई और बीमारी है, कुछ स्टीरॉइड मिल रहे हैं। जो अवेलेबल वैक्सीन है वो 18 से नीचे दिए जाएं, इसके बारे में अभी तक हमारे पास बिना डेटा के, बिना एक्सपीरियंस के, बिना ट्रायल के कहना उचित नहीं होगा। कोवैक्सीन का बच्चों पे ट्रायल है और जो एक वैक्सीन बन रहा है जाइडस द्वारा, डीएनए वैक्सीन है, उसमें भी बच्चे सम्मिलित हैं।